ଟିକସ ଦେଉନାହାନ୍ତି ସରକାରୀ ଅଫିସ, ଚାପି ରଖିଛନ୍ତି 3 କୋଟି ହୋଲ୍ଡିଂ ଟ୍ୟାକ୍ସ। ଆଦାୟ ହୋଇପାରିବ ତ ଅନାଦାୟ ରାଜସ୍ୱ? ଦକ୍ଷିଣ ଓଡ଼ିଶାର ପ୍ରାୟ ସବୁ ଆଞ୍ଚଳିକ କାର୍ଯ୍ୟାଳୟ ବ୍ରହ୍ମପୁରରେ। ବହୁ ଜିଲ୍ଲାସ୍ତରୀୟ ଅଫିସ ବି ଏଠାରେ ରହିଛି। ହେଲେ ସରକାରୀ ଅଫିସମାନେ ହୋଲ୍ଡିଂ ଟ୍ୟାକ୍ସ ଦେଉନାହାନ୍ତି। କେବଳ ଜନସ୍ୱାସ୍ଥ୍ୟ ବିଭାଗ ଚାପି ରଖିଛି ପାଖାପାଖି କୋଟିଏ ଟଙ୍କା। ଆସ୍କା ରୋଡ ଅଫିସ 26 ଲକ୍ଷ ଟଙ୍କା, ପ୍ରେମନଗର ଅଫିସ 34,56,000, ଉତ୍କଳ ଆଶ୍ରମ ରୋଡ ଅଫିସ 22,79,000 ଓ ଏମ୍କେସିଜି ପରିସରରେ ଥିବା ପିଏଚ୍ଡି କ୍ୱାର୍ଟର୍ସ ପାଖରେ ଗଡୁଛି 10,56,000 ଟଙ୍କାର ଟ୍ୟାକ୍ସ। ଉତ୍କଳ ଆଶ୍ରମ ରୋଡ ପିଏଚ୍ଡି ଅଫିସର 30 ବର୍ଷ ହେଲା ଟିକସ ଦେଇନି। ସେହିପରି ବିଏସ୍ଏନ୍ଏଲ୍ ଅଫିସ ଚାପିଛି 20,19,000 ଟଙ୍କା, ବିଡିଏ କମ୍ପ୍ଲେକ୍ସର 4 ଲକ୍ଷ, ଏମ୍କେସିଜି ନର୍ସିଂ ହଷ୍ଟେଲ 35,37,000 ଓ ଉମାଚରଣ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷଙ୍କ ନାଁରେ ବାକି ପଡ଼ିଛି 4,14,000 ଟଙ୍କାର ଟିକସ।
ଆମର ଗୁଡ଼ାଏ ସେକ୍ସନ ଅଫିସ୍ ଅଛି, ସବ୍ ଡିଭିଜନ, ଡିଭିଜନ ଅଫିସ୍ ଅଛି। ତା ଏଗେନଷ୍ଟରେ ମୁଁ ଜାଣିବାକୁ ପାଇଲି କି ହୋଲ୍ଡିଂ ଟ୍ୟାକ୍ସ ବାକି ଅଛି ବୋଲି। ବିଏମ୍ସି ସେଇଟା ଆମକୁ ମାନେ ହୋଲ୍ଡିଂ ଟ୍ୟାକ୍ସର ଡିମାଣ୍ଡ ସେମାନେ ଯେତେବେଳେ ଆମକୁ ଦିଅନ୍ତି, ଆମେ ହେଡ଼୍ ଅଫିସରୁ ପରମିସନ୍ ନେଇକି ରିକ୍ୱିଜିସନ୍ ମାଗୁ। ଆଣ୍ଡ ଗତ ଥର ବି ସେମାନେ ଦେଇଥିଲେ, ଆମେ ରିକ୍ୱିଜିସନ୍ ମାଗିଛୁ। ଆସିଲେ ଆମେ ତାକୁ ବିଏମ୍ସିକୁ କ୍ଲିୟର କରିଦେବୁ।
ନା, ହୋଲ୍ଡିଂ ଟ୍ୟାକ୍ସଟା ବାକି ରହିଛି କେଉଁ ଦିନଠୁ ନା, ଯେଉଁ ଦିନଠାରୁ ଆମର ସେଟା ଅସୁରକ୍ଷିତ ଘୋଷଣା କରାହେଲା, ତାପରଠୁ ଆମେ ହୋଲ୍ଡିଂ ଟ୍ୟାକ୍ସ ଆଉ ଦେଇନୁ। ସେଟା ଆଉ ସେ କେହି ରହୁନଥିଲେ। ବର୍ତ୍ତମାନ ଏଇ 2-3 ବର୍ଷ ହେଲା, ଯେତେବେଳେ ଆମର ହଷ୍ଟେଲର ଅତି ଅଭାବ ହେଲା, ଝିଅ ସଂଖ୍ୟା ବଢ଼ିଯାଇଥିଲା ଷ୍ଟୁଡେଣ୍ଟମାନଙ୍କର, ଗତ ବର୍ଷ ଆମେ ସୁପରିଟେଣ୍ଡେଣ୍ଟ ସାଇଟ୍ ସେପଟୁ ଆମେ ଲେଖିକି ଦେଇଥିଲୁ, ଆମେ ବିଏମ୍ସିକୁ ଆମେ କ୍ଲାରିଫିକେସନ୍ ଦେଇଛୁ।
ମହାନଗର ନିଗମ ଅଧୀନରେ 60,000ରୁ ଅଧିକ ବାଣିଜ୍ୟିକ ଓ ଆବାସିକ ହାଉସ୍ ହୋଲ୍ଡ ଥିବାବେଳେ ବଡ଼ ବଡ଼ିଆମାନେ ଟିକସ ନ ଦେଇ ଗାଲେଇ ଦେଉଛନ୍ତି। ଏପଟେ ମହାନଗର ନିଗମରେ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାମ ବେଳକୁ ପାଣ୍ଠି ଅଭାବ ପଡୁଛି।
ପାଖାପାଖି 3 to 3.6 CR we have pendency। ମାନେ ଫର୍ ଏକ୍ସାମ୍ପଲ୍, ଆପଣଙ୍କର କେଉଁଠି ବିଏମ୍ସିରେ କାହାର ଅଫିସ୍ ଥାଏ, କେଉଁଠି ବିଏମ୍ସିରେ କାହାର ଧରନ୍ତୁ କିଛି ଆସେଟ୍ କରିଥିବେ, କେଉଁଠି ପାଇପ୍ ଲାଇନ୍ ପଡ଼ିଥିବ, ତାର ଆକ୍ଚୁଆଲି ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଦେବା କଥା।
ରାଜସ୍ୱ ଆଦାୟକୁ ନେଇ ଗତ ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇବା ପରେ ମହାନଗର ନିଗମ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଛନ୍ତି। ଫଳରେ 3 ଦିନରେ 4,59,000 ଟଙ୍କା ଆଦାୟ ହୋଇଛି। ବାକି ଗଡୁଥିବା ସରକାରୀ ସଂସ୍ଥା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।